ଧର୍ମେନ୍ଦ୍ରଙ୍କୁ ବଡ଼ ଉପହାର ଦେବେ ନରେନ୍ଦ୍ର ମୋଦି। ନଡ୍ଡାଙ୍କ ଜାଗା ନେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ପାଇଁ ମୁକୁ ହେବେ କି ଯୋଗ୍ୟ ପ୍ରାର୍ଥୀ? ବଡ଼ ଦାୟିତ୍ୱ ପାଇବା ଶୁଣି ତଳେ ଲାଗୁନି ମୁକୁଙ୍କ ପାଦ। କେନ୍ଦ୍ରରେ ଲାଗିଛି ଚର୍ଚ୍ଚା, ଏଥର ହେବ ବଡ଼ ପରିବର୍ତ୍ତନ। ସରୁଛି କେନ୍ଦ୍ରୀୟ ନେତା ଜେପି ନଡ୍ଡାଙ୍କ କାର୍ଯ୍ୟକାଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ ଛାଡ଼ିବେ ଜେପି। ଆଉ ସେଇ ଆସନରେ ଏବେ ବସିବ କିଏ? କାହା ହାତକୁ ଟେକିଦେବେ ଏ ପଦ ମୋଦିଜୀ? କିଏ ମାରିବ ବାଜି? ଏମିତି ପ୍ରଶ୍ନ ଏବେ ସାଧାରଣରେ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି। ମୋଦି ଏ ପଦକୁ ନେଇ ବଡ଼ ଗେମ୍ ବି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏ ପଦ ପାଇଁ କାହାକୁ ଯୋଗ୍ୟ ଭାବିବେ ମୋଦି, ତାହା ତ ଜଣା ନାହିଁ। ହେଲେ ସେପଟେ କଥା ଉଠିଛି, କାଳେ ଏ ପଦ ପାଇଁ ଧର୍ମେନ୍ଦ୍ରଙ୍କୁ ବାଛି ପାରନ୍ତି ମୋଦି। ଜେପି ନଡ୍ଡାଙ୍କ ପରେ ଧର୍ମେନ୍ଦ୍ରଙ୍କୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ କରିପାରନ୍ତି ପ୍ରଧାନମନ୍ତ୍ରୀ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସନରେ ବସାଇବାର ଯୋଜନା କରୁଛନ୍ତି ମୋଦି। ତେବେ 2004ରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଧର୍ମେନ୍ଦ୍ର ପ୍ରଥମେ ଦେଓଗଡ଼ ଓଡ଼ିଶାରୁ ଲୋକସଭା ନିର୍ବାଚନ ଜିତି ଏମ୍ପି ହୋଇଥିଲେ। 2004ରୁ 2009 ପର୍ଯ୍ୟନ୍ତ ସେ ଲୋକସଭାରେ ଏମ୍ପି ଭାବରେ କାର୍ଯ୍ୟ କରିଥିଲେ। ପରେ 2012ରୁ 2018 ଏବଂ 2018ରୁ 2024 ବିହାର ଆଉ ମଧ୍ୟପ୍ରଦେଶରେ ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ତୁଲାଇଥିଲେ। ଏହା ସହିତ କେନ୍ଦ୍ରରେ ଅନେକ ପଦବୀରେ ଶାସନ କରିଛନ୍ତି ଧର୍ମେନ୍ଦ୍ର। ତେବେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏତେ ସବୁ ପଦବୀରେ ରହିସାରିଲା ପରେ ମୋଦି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦବୀ କାଳେ ଧର୍ମେନ୍ଦ୍ରଙ୍କୁ ଦେଇପାରନ୍ତି। ଜେପିଙ୍କ କାର୍ଯ୍ୟକାଳ ଯେହେତୁ ସରିଆସିଲାଣି, ବିଜେପି ଓଡ଼ିଶା ପୁଅ ଧର୍ମେନ୍ଦ୍ରଙ୍କୁ ଏ ଆସନ ଦେଇପାରେ। ସେପଟେ ଏ ପଦ ପାଇଁ ଆହୁରି ମଧ୍ୟ ଅନେକ ଆଶାୟୀ ଥାଇପାରନ୍ତି। ହେଲେ ମୋଦି ଶ୍ରୀ ପ୍ରଧାନଙ୍କୁ ଏ ଆସନ ଦେବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏ ଚର୍ଚ୍ଚା କେତେ ଦୂର ସତ ହେଉଛି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।